ଗାନ୍ଧୀ ଛକ ଫାଣ୍ଡିରେ ଯିଏ ଦାୟିତ୍ୱରେ ଥିଲେ, କେମିତି ଜଣେ ଏତେ ଭଦ୍ର ବ୍ୟକ୍ତି, ଜଣେ ଏତେ ମେଳାପି ବ୍ୟକ୍ତି, ଯୋଉଟା ଆମେ ଶୁଣିବାକୁ ପାଉଛୁ 18 ଥର ପୁରସ୍କୃତ ହୋଇଥିବା ବ୍ୟକ୍ତି କେମିତି ଏମିତି ଜଘନ୍ୟ କାଣ୍ଡ କରିପାରୁଛି? ଆଉ ଜଘନ୍ୟ କାଣ୍ଡ କରିସାରିବାର କିଛି ମୁହୂର୍ତ୍ତ ପରେ ପତ୍ନୀଙ୍କର ବୟାନ ଆସୁଛି, ସେ ଜଣେ ମାନସିକ ବିକୃତ ରୋଗୀ ଥିଲେ ବା ପାଗଳ ଥିଲେ, ବାଇପୋଲାର ଡିଜଅର୍ଡର ତାଙ୍କର ଥିଲା। ଏ ସବୁ କିଛି ଏକ ପ୍ରଶ୍ନ ଘେରକୁ ଟାଣି ଆଣୁଛି। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ପ୍ରୋଗ୍ରାମ ଶଙ୍କର ମାଡ, ଜାଗା ଦେଖି ବାଜିବ, ସଲିଡ ବାଜିବ। ମାନ୍ୟବର ମନ୍ତ୍ରୀ ସ୍ୱର୍ଗତ ନବ ଦାସଙ୍କ ମୃତ୍ୟୁକୁ 48 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଛି। ଏହି ସମୟରେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି ଶ୍ରୀଯୁକ୍ତ ଅରୁଣ ବୋଥ୍ରାଙ୍କ ନେତୃତ୍ୱରେ। କ'ଣ ତଦନ୍ତ ହେଇଛି ଆଉ ସେ ତଦନ୍ତର ପରିସରରେ କେଉଁ କେଉଁ ତଥ୍ୟ ସାମ୍ନାକୁ ଆସୁଛି, ଏପର୍ଯ୍ୟନ୍ତ ମିଡ଼ିଆ ଆଗରେ କିଛି ପ୍ରକାଶ କରିନାହାନ୍ତି ମାନ୍ୟବର ଅରୁଣଜୀ। ତାହେଲେ ଏ ସର୍ବସାଧାରଣରେ ଏକ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ଯେ ଜଣେ 18 ଥର ପୁରସ୍କୃତ ହୋଇଥିବା ପୋଲିସ ଅଫିସର, 8 ଥରରୁ ଉର୍ଦ୍ଧ୍ୱ କେସ୍ ପ୍ରାଇସ୍ ଜିତିଛନ୍ତି ଏବଂ ଦକ୍ଷ ଅଫିସର ଜଣେ, 28 ବର୍ଷର ଚାକିରି କାଳ ଭିତରେ କେବେ ବି ଆଙ୍ଗୁଳି ଉଠି ନାହିଁ, ଯାହାଙ୍କର ବ୍ୟକ୍ତିତ୍ୱ ଏବଂ ବ୍ୟବହାରରେ ସମସ୍ତେ ପ୍ରୀତ ଥିଲେ, ଉପର ଅଫିସର ପର୍ଯ୍ୟନ୍ତ ସମସ୍ତେ ପ୍ରଶଂସା କରୁଥିଲେ, ତାଙ୍କୁ ପୁରସ୍କାର ପାଇଁ ତାଙ୍କ ନାଁକୁ ସୁପାରିଶ କରୁଥିଲେ। ସେ କ୍ଷେତ୍ରରେ ସେଇ ପ୍ରକାର ବ୍ୟକ୍ତି ଗୋପାଳ ଦାସ ଏଏସ୍ଆଇ, ଗାନ୍ଧୀ ଛକ ଫାଣ୍ଡିରେ ଯିଏ ଦାୟିତ୍ୱରେ ଥିଲେ, କେମିତି ଜଣେ ଏତେ ଭଦ୍ର ବ୍ୟକ୍ତି, ଜଣେ ଏତେ ମେଳାପି ବ୍ୟକ୍ତି, ଯୋଉଟା ଆମେ ଶୁଣିବାକୁ ପାଉଛୁ 18 ଥର ପୁରସ୍କୃତ ହୋଇଥିବା ବ୍ୟକ୍ତି କେମିତି ଏମିତି ଜଘନ୍ୟ କାଣ୍ଡ କରିପାରୁଛି? ଆଉ ଜଘନ୍ୟ କାଣ୍ଡ କରିସାରିବାର କିଛି ମୁହୂର୍ତ୍ତ ପରେ ପତ୍ନୀଙ୍କର ବୟାନ ଆସୁଛି, ସେ ଜଣେ ମାନସିକ ବିକୃତ ରୋଗୀ ଥିଲେ ବା ପାଗଳ ଥିଲେ, ବାଇପୋଲାର ଡିଜଅର୍ଡର ତାଙ୍କର ଥିଲା। ଏ ସବୁ କିଛି ଏକ ପ୍ରଶ୍ନ ଘେରକୁ ଟାଣି ଆଣୁଛି। ସ୍ୱର୍ଗତ ନବ ଦାସଙ୍କର ବ୍ୟବସାୟିକ ସାମ୍ରାଜ୍ୟ ଏବଂ ରାଜନୈତିକ ପତିଆରା ବହୁତ ଷ୍ଟ୍ରଙ୍ଗ ଥିଲା ଓଡ଼ିଶା ରାଜନୀତି କ୍ଷେତ୍ରରେ ବା ଓଡ଼ିଶା ରାଜ୍ୟରେ। ପଶ୍ଚିମ ଓଡ଼ିଶାର ସବୁଠୁ ଟାଣୁଆ ନେତା ଥିଲେ। ହୁଏତ କେହି ଜଣେ ଆକ୍ରୋଶମୂଳକ ଭାବରେ, କେହି ଜଣେ ପ୍ରଭାବଶାଳୀ ବ୍ୟକ୍ତିଙ୍କ ଲୋଭନୀୟତାରେ ବଶବର୍ତ୍ତୀ ହୋଇ ଗୋପାଳ ଦାସ ଏମିତି କିଛି କରିନାହାନ୍ତି ତ? ସେଇ ପ୍ରଭାବଶାଳୀ ବ୍ୟକ୍ତି ଯିଏକି ନବ ଦାସଙ୍କୁ ନିଜ ରାସ୍ତାର କଣ୍ଟା ବୋଲି ଭାବୁଥିଲେ ଏବଂ କଣ୍ଟା ହଟେଇବା ପାଇଁ ମାନସିକ ରୋଗୀ ଆଳରେ ଜଣେ ପୋଲିସ ଅଧିକାରୀଙ୍କୁ ହତିଆର କରି ତାଙ୍କୁ ମାରିଦେଇନି ତ? କାରଣ ସୁପ୍ରିମକୋର୍ଟ କ୍ଲିୟର କରିଛନ୍ତି, ଯଦି କୌଣସି ମାନସିକ ବିକୃତ ବ୍ୟକ୍ତି କିମ୍ବା ବାଇପୋଲାର ଡିଜଅର୍ଡର ବ୍ୟକ୍ତି କୌଣସି ପ୍ରକାର ଅପରାଧ ଘଟାଏ, ଯଦି ସେ ଅପରାଧ ଘଟାଉଥିବା ସମୟରେ ପ୍ରମାଣିତ ହେଇଯାଏ ଯେ ସେହି ସମୟରେ ସେ ଜଣେ ମେଣ୍ଟାଲ ଡିଜଅର୍ଡର ଥିଲା ତାଙ୍କର ବା ସେ ଜଣେ ମାନସିକ ବିକୃତ ରୋଗୀ ଥିଲେ, ତାହେଲେ ତାଙ୍କୁ ଦୋଷମୁକ୍ତ କରାଯିବ। ମାନ୍ୟବର ସୁପ୍ରିମକୋର୍ଟର ଏଇ ରାୟ ଅନୁସାରେ ବା ଏଇ ନିୟମ ଅନୁସାରେ ଅପରାଧୀ ଖସିଯିବାକୁ ଚାହୁଁନି ତ? କାରଣ ଏତେ ପର୍ଯ୍ୟନ୍ତ ଭଲ ଥିବା ବ୍ୟକ୍ତି ହଠାତ୍ ପ୍ଲାନ୍ କରିକି ଭିଡ଼ ଭିତରେ ଯାଇକି ଟ୍ରାଫିକ କ୍ଲିୟରାନ୍ସ ବାହାନାରେ ମନ୍ତ୍ରୀ ନବ ଦାସଙ୍କୁ ଗୁଳି କରୁଛି, ଆଉ କିଛି ମୁହୂର୍ତ୍ତ ପରେ ପତ୍ନୀଙ୍କର ବୟାନ ଆସୁଛି ଯେ ସିଏ ଜଣେ ମାନସିକ ରୋଗୀ ଥିଲେ। ଏଟା ସମ୍ପୂର୍ଣ୍ଣ ରୂପେ କପୋଳକଳ୍ପିତ, ଯୋଉଟା କ୍ଲିଅର ଦେଖାଯାଉଛି, କ୍ଲିଅର ଭିଜନ ଲାଗୁଛି। ଜଣେ ମାନସିକ ବିକୃତ ବ୍ୟକ୍ତି ଏ ପ୍ରକାର ପ୍ଲାନ୍ କରିପାରିବ ନାହିଁ। କେତେବେଳେ ରହୁଛନ୍ତି, କେତେବେଳେ ଆସୁଛନ୍ତି, ଭେଟୁଛନ୍ତି, ମିଶୁଛନ୍ତି, ଏବଂ ସେ ଭିଡ଼ ଭିତରେ କେତେବେଳେ ସୁଯୋଗର ଫାଇଦା ଉଠେଇ ହବ, କେତେ ରାଉଣ୍ଡ ଗୁଳି ଆଉ କୋଉ ବ୍ଲାଙ୍କ ରେଞ୍ଜରୁ ଗୁଳି କଲେ ଜଣେ ସେ ସ୍ପଟ ଉପରେ ମରିବ, ଏତେ କଥା ମନ ଭିତରକୁ ଆସିବ କେମିତି? ନିହାତି ଭାବରେ ଜଣେ ସାର୍ପ ସୁଟର ଆଉ ସାର୍ପ ମାଇଣ୍ଡେଡ ବ୍ୟକ୍ତି ହିଁ ଏ ଜିନିଷ କରିପାରିବ। ଗୋଟାଏ ଜିନିଷ ଏବେ ସାମ୍ନାକୁ ଆସୁଛି, ମେଡିକାଲ ରିପୋର୍ଟ। ଗୋପାଳ ଦାସଙ୍କ ମେଡିକାଲ ରିପୋର୍ଟ ଯଦି ପ୍ରମାଣ କରିଦେଲା ଯେ ସିଏ ହେଉଛନ୍ତି ମାନସିକ ରୋଗୀ ଏବଂ ମେଡିସିନ ଖାଉଥିଲେ କିଛି ବର୍ଷ ଧରି, ଯୋଉଟା ତାଙ୍କ ପତ୍ନୀ ଦାବି କରୁଛନ୍ତି, ତାହେଲେ କୌଣସି ପ୍ରକାର ଆଉ ଦୋଷ ଲାଗିବନି ତାଙ୍କ ଉପରେ। ସୁପ୍ରିମକୋର୍ଟର ଏଇ ରାୟର ଫାଇଦା ଉଠେଇଲେ କି ବଡ଼ ବଡ଼ିଆ ବାବୁମାନେ? ଏଇଟା ସର୍ବସାଧାରଣରେ ଏକ ପ୍ରଶ୍ନ। ଏଇଠି ଆଉ ଗୋଟେ କଥା ମୁଁ କହି ରଖୁଛି ଶ୍ରୋତା ବନ୍ଧୁ, ଇତିମଧ୍ୟରେ ବିରୋଧୀ ଦଳ କଂଗ୍ରେସ ଏବଂ ବିଜେପି ପ୍ରଶ୍ନ ଉଠେଇଛନ୍ତି ଯେ ମନ୍ତ୍ରୀ ନବ ଦାସଙ୍କର ମୃତ୍ୟୁ ସ୍ପଟ ଉପରେ ହେଇଛି, ଝାରସୁଗୁଡ଼ାର ମେଡିକାଲ କର୍ତ୍ତୃପକ୍ଷ ଏୟାର ଲିଫ୍ଟିଂ ପାଇଁ ରିପୋର୍ଟ ଦେଇଥିଲେ କି? ଇସିଜି ରିପୋର୍ଟ ଦେଇଥିଲେ କି? ଯଦି ଦେଇଥିଲେ, ସେଇ ରିପୋର୍ଟଟିକୁ ସାର୍ବଜନୀନ କରାଯାଉ। ଏବଂ ବିଶ୍ୱସ୍ତ ସୂତ୍ରରୁ ଜଣାପଡୁଛି, ଯାହା ବିରୋଧୀ ଦଳ ଦାବି କରୁଛି ଯେ ଝାରସୁଗୁଡ଼ାରେ ହିଁ ତାଙ୍କର ମୃତ୍ୟୁ ହେଇଥିଲା। ଯଦି ଝାରସୁଗୁଡ଼ାରେ ତାଙ୍କର ମୃତ୍ୟୁ ହେଇଥିଲା, ତାହେଲେ ଏୟାର ଲିଫ୍ଟିଂ ଡ୍ରାମା କାହିଁକି କରାଯାଉଥିଲା? ଇଏ ବି ଗୋଟେ ସର୍ବସାଧାରଣରେ ଏଇଟା ବିରୋଧୀମାନଙ୍କର ଗୋଟେ ବଡ଼ ପ୍ରଶ୍ନ। ଝାରସୁଗୁଡ଼ାରେ ଯଦି ତାଙ୍କର ମୃତ୍ୟୁ ହେଇଛି, ତାହେଲେ ତାକୁ ଏୟାର ଲିଫ୍ଟିଂ କରି ଭୁବନେଶ୍ୱର ଆଣିବା, ଡ୍ରାମା କରିବା, ଏସବୁ ଜିନିଷ କାହିଁକି କରାଯାଇଥିଲା? ବିରୋଧୀ ପ୍ରଶ୍ନ ଉଠେଇବା ତ ସ୍ୱାଭାବିକ। ଆଉ ଯିଏ ତଦନ୍ତ କରୁଛନ୍ତି କ୍ରାଇମବ୍ରାଞ୍ଚର ବା କ୍ରାଇମବ୍ରାଞ୍ଚର ଟିମ୍ ଯେଉଁ ବର୍ତ୍ତମାନ ତଦନ୍ତ ଭାର ନେଇଛି, ସେ କ୍ରାଇମବ୍ରାଞ୍ଚର ଟିମ୍ ମୁଖ୍ୟ ଶ୍ରୀ ଅରୁଣ ସାର୍, ଅରୁଣ ବୋଥ୍ରା ସାର୍, ସିଏ ତଦନ୍ତ କରି କ'ଣ ରିପୋର୍ଟ ଦଉଛନ୍ତି ଏବଂ ଜନସାଧାରଣଙ୍କ ମନରେ ଉଠିଥିବା ଅସମାହିତ ପ୍ରଶ୍ନ, ଏ ପ୍ରଶ୍ନର ସମାଧାନ ସେ କେମିତି କରୁଛନ୍ତି, ଦେଖିବାକୁ ବାକି ରହିଲା। ନମସ୍କାର ଆଜ୍ଞା। ଏମିତି ଆଶା, ଆଶଙ୍କା, କଳ୍ପନା, ଜଳ୍ପନା ଏବଂ ମନ ଭିତରେ ଉଠୁଥିବା ଅସୁମାରୀ ପ୍ରଶ୍ନ, ଯେଉଁ ପ୍ରଶ୍ନର ସମାଧାନ ବା ଯେଉଁ ପ୍ରଶ୍ନର ଉତ୍ତର ପାଇବା ପାଇଁ ମୁଁ ବି ଏକ ସାଧାରଣ ନାଗରିକ ପରି ଉତ୍ସୁକତାର ନେଇ ରହିଛି। କେମିତି କ'ଣ ଉତ୍ତର ମିଳୁଛି, ଦେଖିବାକୁ ବାକି ରହିଲା। ନମସ୍କାର, ଜୟ ଜଗନ୍ନାଥ। ଇଏ ଥିଲା ଆଜିର ଶଙ୍କର ମାଡ଼। ଜାଗା ଦେଖି ବାଜିବ, ସଲିଡ୍ ବାଜିବ। କେମିତି କ'ଣ ଲାଗିଲା, ଯଥାଯୋଗ୍ୟ ମତ ଆଉ ମନ୍ତବ୍ୟ ଦେବେ। ଆପଣମାନଙ୍କ ଭଲ ପାଇବା ଯୋଗୁଁ ଏମିତି ଆମ ସମାଜରେ ଘଟୁଥିବା ଘଟଣାକୁ ଆପଣଙ୍କ ସାମ୍ନାରେ ଉପସ୍ଥାପନ କରିବି। ପ୍ରୋଗ୍ରାମ ସମ୍ପର୍କରେ ଆପଣଙ୍କର ମତାମତ ଆଶା କରିବି। ନମସ୍କାର।